ଇଣ୍ଡି ମେଣ୍ଟର ଆସନ ବୁଝାମଣା, ଆସନ ଭାଗବଣ୍ଟା ଛିଣ୍ଡି ପାରୁନି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି, ଏବେ ବି ମତଭେଦ ରହିଛି। ଆଉ ସପ୍ତାହ ହେଲା କଂଗ୍ରେସ ଆରଜେଡି ଅଙ୍କ ଛିଣ୍ଡି ପାରୁନି। ଆସନ ବୁଝାମଣାକୁ ନେଇ ଏବେ ବି ଅଚଳାବସ୍ଥା ଜାରି ରହିଛି। କମ୍ ଆସନରେ ଲଢ଼ିବାକୁ କଂଗ୍ରେସ ପ୍ରସ୍ତୁତ ହେଉନାହିଁ। ସେପଟେ ଅଧିକ ଆସନ ଦାବି କରି ମୁକେଶ ସାହାଣୀଙ୍କ ଭିଆଇପି ଦଳ ଏବେ ବି ଅସନ୍ତୁଷ୍ଟ ଅଛି। ଉପମୁଖ୍ୟମନ୍ତ୍ରୀ ପଦ ଦାବି କରି ମେଣ୍ଟ ଛାଡ଼ିବାକୁ ମଧ୍ୟ ଭିଆଇପି ଦଳ ସଂକେତ ଦେଇଛି ମୁକେଶ ସାହାଣୀଙ୍କର। ମୁଖ୍ୟମନ୍ତ୍ରୀ ପଦ ଲାଗି ଆରଜେଡି ଜୋରଦାର ଦାବି କରୁଛି। ତେଜସ୍ୱୀ ଯାଦବଙ୍କୁ ଚେହେରା ଭାବରେ ସାମ୍ନାକୁ ଅଣାଯାଉଛି ମୁଖ୍ୟମନ୍ତ୍ରୀ ପାଇଁ। 50ରୁ ଅଧିକ ପ୍ରାର୍ଥୀଙ୍କର ନାଁ ଅଣଆନୁଷ୍ଠାନିକ ଭାବରେ ମଧ୍ୟ ଘୋଷଣା କରିଦିଆଯାଇଛି। ଦୁଇ ବିଧାୟକଙ୍କର ନାମାଙ୍କନକୁ ଅନୁମୋଦନ କରିଛି ସିପିଏମ୍। ଅର୍ଥାତ୍ ଗୋଟେ ପଟେ ଏନଡିଏ ମେଣ୍ଟର ଆସନ ଭାଗବଣ୍ଟା ସରିଯାଇଛି, ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଛି। ଗତକାଲି ଏନଡିଏ ତରଫରୁ ଘୋଷଣା କରିଦିଆଯାଇଛି କି ସହଯୋଗୀ ଦଳଗୁଡ଼ିକ ଜେଡିୟୁ, ବିଜେପି, ଏଲଜେପି, ହାମ୍ ଏବଂ ଆରଏଲଏମ୍ ସମସ୍ତେ କେତେ କେତେ ସିଟ୍ରେ ବୁଝାମଣା ହୋଇଛି, ସମସ୍ତେ ସହମତି ଜଣାଇଛନ୍ତି ଏବଂ ବିହାର ରାଜନୀତି ପାଇଁ, ବିହାର ନିର୍ବାଚନ ପାଇଁ ଏନଡିଏ ପୁରା ପ୍ରସ୍ତୁତ ଥିବା ବେଳେ ଏପଟେ ମହାଗଠବନ୍ଧନରେ ଅଙ୍କ ଛିଣ୍ଡି ପାରୁନି। ତେଜସ୍ୱୀ ଯାଦବଙ୍କର ଆରଜେଡି କେତୋଟି ଆସନରେ ଲଢ଼ିବ? କଂଗ୍ରେସକୁ ଯେତିକି ଆସନ ଦିଆଯାଉଛି, କଂଗ୍ରେସ ସେତିକିରେ ସନ୍ତୁଷ୍ଟ ହେଉନାହିଁ। ସେପଟେ ଭିଆଇପି, ମୁକେଶ ସାହାଣୀଙ୍କର ଭିଆଇପି ଦଳ, ମୁକେଶ ସାହାଣୀ ନିଜେ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ହେବେ, ତା ସହିତ ଅଧିକ ଆସନ ସେ ଡିମାଣ୍ଡ କରୁଛନ୍ତି, ଯୋଉଥିପାଇଁ ମହାଗଠବନ୍ଧନର ଅଙ୍କ ଏ ପର୍ଯ୍ୟନ୍ତ ଛିଣ୍ଡି ପାରୁନି ବିହାରରେ। ଅଧିକ ଆଲୋଚନା ଏ ବିଷୟରେ କରିବା, ମୋ ସହିତ ବିକ୍ରମ ପରିଜା, ଆମର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଗୋଟେ ପଟେ ଦୁଇ ପଟର ଚିତ୍ର ଆମେ ବର୍ତ୍ତମାନ ଦର୍ଶକଙ୍କ ସାମ୍ନା ରଖୁଛୁ। ଗୋଟେ ପଟେ ବିହାର ନିର୍ବାଚନକୁ ନେଇ ଏନଡିଏ ପୁରା ତୟାର ରହିଛି ଏବଂ ଆସନ ବୁଝାମଣା ସମ୍ପୂର୍ଣ୍ଣ ସରିଯାଇଛି, ଏବେ ପ୍ରଚାର କାମ ରହିଛି। କିନ୍ତୁ ଇଣ୍ଡି ମେଣ୍ଟ, ଯେଉଁମାନେ ଗୋଟେ ପାଦ ଆଗରେ ରହୁଥିବା କଥା କୁହାଯାଉଥିଲା, ରୋଡ ଶୋ କରୁଥିଲେ, ଏ ପର୍ଯ୍ୟନ୍ତ ଭାଗବଣ୍ଟା ଛିଣ୍ଡି ପାରିଲାନି। ମୁଖ୍ୟମନ୍ତ୍ରୀ କିଏ ହବ, ଉପମୁଖ୍ୟମନ୍ତ୍ରୀ ଚେହେରା କିଏ ଏବଂ ଖାସ କରି ସବୁଠୁ ବଡ଼ ଜିନିଷ, କାହିଁକି ବୁଝାମଣା ଏପର୍ଯ୍ୟନ୍ତ ହେଇପାରୁନାହିଁ, କୋଉଠି କେ ରହିଯାଉଛି?
ଦେଖନ୍ତୁ, ଅକ୍ଟୋବର 17 ତାରିଖରେ ଫାଷ୍ଟ ଫେଜ୍ର ନୋମିନେସନ୍ ସରୁଛି। ତେଣୁ ଫାଷ୍ଟ ଫେଜ୍ ପାଇଁ ନୋମିନେସନ୍ ଯେତେବେଳେ ସରୁଛି, ଫାଷ୍ଟ ଫେଜ୍ ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଯିବା କଥା। କିନ୍ତୁ ଗତକାଲି ଏନଡିଏ ତାର ପ୍ରାର୍ଥୀମାନଙ୍କର ଯେଉଁ ସଂଖ୍ୟା ନେଇକରି କେଉଁ ଦଳ କେତେ ଆସନ ଲଢ଼ିବ ସେ କଥା ଫାଇନାଲ କରିସାରିଛି ଏବଂ ଏ ଦିଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ରହିଥିଲେ ବି ବର୍ତ୍ତମାନ ଇଣ୍ଡିଆରେ ବା ଇଣ୍ଡିଆ ମେଣ୍ଟ ବା ଇଣ୍ଡି ମେଣ୍ଟ ବୋଲି ଯାହାକୁ କହୁଛନ୍ତି, ସେଥିରେ ଆସନ ବୁଝାମଣା ହେଇନପାରିବାର ପ୍ରମୁଖ କାରଣ ଯାହା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ବା ଉପମୁଖ୍ୟମନ୍ତ୍ରୀ ପଦରେ କେଉଁ ଦଳର ନେତା ରହିବେ, ସେ କଥା ଆଗ ଫାଇନାଲ କରିବା ପାଇଁ ସହଯୋଗୀ ଦଳମାନେ ମାନେ ଜିଦ୍ ଧରି ବସୁଛନ୍ତି। ଦ୍ୱିତୀୟ କଥା ହେଉଛି, ମୁଖ୍ୟ ଦଳ ଯେଉଁ ଦୁଇଟା ରହିଛି ଇଣ୍ଡି ମେଣ୍ଟର, ଗୋଟେ ହେଉଛି କଂଗ୍ରେସ, ଗୋଟେ ହେଉଛି ଆରଜେଡି। ଇଏ ଦୁଇଟି ଦଳ ଭିତରେ ଆସନ ଛିଣ୍ଡି ପାରୁନାହିଁ, କେଉଁ ଦଳ କେତେ ନେବ। ଏବଂ କଂଗ୍ରେସ ଗୋଟେ ଜିଦି ଧରୁଛି ଯେ 2020 ମସିହାରେ ଆମେ ଯେତିକି ଆସନ ଲଢ଼ିଥିଲୁ ତାଠାରୁ କୌଣସି ବି ଗୁଣରେ ଆମେ କମ୍ ଆସନ ଲଢ଼ିବୁ ନାହିଁ। ଆରଜେଡିର କହିବା କଥା ହେଲା, ଯଦି ଆସନ ସଂଖ୍ୟା ଅଧିକ ନ ହୁଏ ତାହେଲେ ଦଳର ଯେଉଁ ପ୍ରଦର୍ଶନ ରହିଛି, ଦଳ ସପକ୍ଷରେ ଜନମତ ରହିଛି, ତେଣୁ ପ୍ରଦର୍ଶନ ଏହା ବାଧା ପହଞ୍ଚାଇବ। ତୃତୀୟ କଥା ଯଦି ଆମେ ଦେଖିବା ତାହେଲେ କମ୍ୟୁନିଷ୍ଟ ଦଳଗୁଡ଼ିକ ମଧ୍ୟ ଅଧିକରୁ ଅଧିକ ଆସନ ଚାହୁଁଛନ୍ତି। ଗତଥର ଯେତିକି ଆସନ ଲଢ଼ିଥିଲେ ତାଠାରୁ ଅଧିକ ଆସନ ଚାହୁଁଛନ୍ତି। ଏପରିକି ଜେଏମ୍ଏମ୍ ସିଏ ମଧ୍ୟ ଗତକାଲି ଯାହା ଅଲ୍ଟିମେଟମ୍ ଦେଇଛି ଯେ 12 ଆସନରୁ କମ୍ ହେଲେ ଆମର ଚଳିବ ନାହିଁ, କାରଣ ଆମେ ବିଜେପି ସହିତ କେମିତି ଟସଲ କରିବାକୁ ପଡ଼େ ସେ କଥା ଆମେ ବେଶ ଭଲ ଭାବରେ ଜାଣିଛୁ। ତେଣୁ ଛୋଟ ଦଳ ହୁଅନ୍ତୁ କି ବଡ଼ ଦଳ ହୁଅନ୍ତୁ, ଏମାନେ ସମସ୍ତଙ୍କର ଜିଦି ଯେ ଗତଥର ଯାହା ଲଢ଼ିଥିଲେ ତାଠାରୁ ଅଧିକ ଆସନ ଲଢ଼ିବେ, ଯାହା ଜେଡିୟୁ ଆରଜେଡି ପାଇଁ ଗୋଟେ ବଡ଼ କଣ୍ଟା ସାଜିଛି। ଦ୍ୱିତୀୟ କଥା ହେଉଛି, ସେଇଥିପାଇଁ ଆରଜେଡିର ଯିଏ ସୁପ୍ରିମ ଲିଡର ରହିଛନ୍ତି ଲାଲୁ ପ୍ରସାଦ ଯାଦବ ଏବଂ ତେଜସ୍ୱୀ ଯାଦବ, ଏମାନେ ଦିଲ୍ଲୀରେ ଯେଉଁ ଆଜି ପହଞ୍ଚନ୍ତି, ତାଙ୍କ ମାମଲା ପରିଚାଳନା ଦୃଷ୍ଟିରୁ ତାଙ୍କର ଆଜି ଦିଲ୍ଲୀରେ ହାଜର ହେବାର ଥିଲା। ସେପଟେ ସେମାନେ ଆଜି ରାହୁଲ ଗାନ୍ଧୀଙ୍କ ସହିତ ଭେଟଘାଟ କରିବାର ଅଛି। ହୁଏତ ରାହୁଲ ଗାନ୍ଧୀ ଏବଂ ଲାଲୁ ପ୍ରସାଦ ଯାଦବ ଆଉ ତେଜସ୍ୱୀ ଯାଦବଙ୍କର ଏଇ ଯେଉଁ ବୈଠକ ଆଜି ବସିବ, ସେଇ ବୈଠକରୁ କିଛି ସୁଫଳ ବାହାରିବ, ଯାହାଫଳରେ ଉଭୟ ପକ୍ଷ ଭିତରେ ଆସନ ବୁଝାମଣା ନେଇକରି ଗୋଟେ ପ୍ରକାରର କିଛି ସମାଧାନ ରାସ୍ତା ବାହାରିବ। ଏବଂ ଯେତେବେଳେ ଏଇ ଦୁଇ ଦଳ ମୋଟାମୋଟି ଭାବରେ ଆସନକୁ ନେଇକରି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବେ, ସେତେବେଳେ ଜେଏମ୍ଏମ୍ ହୁଅନ୍ତୁ କି ସିପିଆଇ ସିପିଏମ୍ ହୁଅନ୍ତୁ କି ଅନ୍ୟ ଯେଉଁ ଛୋଟ ଦଳ ରହିଲେ, ସେମାନଙ୍କ ସହିତ ବାର୍ଗେନ୍ କରିବା, ସେମାନଙ୍କ ସହିତ ମୁଲଚାଲ କରିବା ବା କଥାବାର୍ତ୍ତା କରିବା ଅଧିକ ସହଜ ହେବ।
ଆଚ୍ଛା, ଗୋଟେ ପଟେ ଏ ପର୍ଯ୍ୟନ୍ତ ଆସନ ବୁଝାମଣା ହେଇପାରୁନି, କିନ୍ତୁ ସେପଟେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଚେହେରା କିଏ ହବ ତାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। ମୁକେଶ ସାଇନି ଗୋଟେ ବଡ଼ ସମସ୍ୟା ମହାଗଠବନ୍ଧନ ପାଇଁ ହେଇପାରନ୍ତି କି ବିକ୍ରମ? କାରଣ ମୁକେଶ ସାଇନି ନିଜେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ମଧ୍ୟ କିଛି ଜାଗାରେ ଘୋଷଣା କରିଥିବା କୁହାଯାଉଛି ଏବଂ ତାଙ୍କର ଭିଆଇପି ଦଳ ମଧ୍ୟ ଯେତିକି ଆସନ ଦେବା ପାଇଁ ଚର୍ଚ୍ଚା ହେଉଛି ତାଠାରୁ ଅଧିକ ଡିମାଣ୍ଡ କରୁଛନ୍ତି। ତେଣୁ ଯଦି ତାଙ୍କ ଅନୁସାରେ ଆସନ ନ ମିଳେ, ତାହେଲେ ସେ ଗଠବନ୍ଧନ ଅଲଗା ହେଇଯାଇପାରନ୍ତି କି ଏବଂ ଇଏ କେତେ ପ୍ରଭାବ ପକେଇବ?
ଦେଖନ୍ତୁ, ଯେତେବେଳେ ଇଲେକ୍ସନ ଆସେ, ଯେତେବେଳେ ସିଟ୍ ସେୟାରିଂର କଥା ଆସେ, ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳେ ଏବଂ ସବୁ ଦଳ ନିଜର ଯେତିକି ଆକ୍ଚୁଆଲ ଟାର୍ଗେଟ ତାଠାରୁ ଅଧିକ ଆସନ ଦାବି କରିଥାନ୍ତି, କାରଣ ସେମାନେ ବେଶ ଭଲ ଭାବରେ ଜାଣିଥାନ୍ତି ଯେ ଏଇ ହେଉଛି ମୌକା ଆମ ସଂଗଠନକୁ ବଢ଼ାଇବା ପାଇଁ। ତେଣୁ ମୁକେଶ ସାଇନିଙ୍କ ଦଳ ହେଉ କିମ୍ବା ଜେଏମ୍ଏମ୍ ଦଳ ହେଉ, ଏମାନଙ୍କର ଗୋଟିଏ ଷ୍ଟେକ୍ ରହୁଛି, ଆମେ ଅଧିକରୁ ଅଧିକ ଆସନରେ ଲଢ଼ିବୁ, କାରଣ ୟା ଫଳରେ ସେମାନେ ବିହାରରେ ନିଜର ସ୍ପ୍ରେଡ୍ ମାନେ ପାର୍ଟିର ଯେଉଁ ଫୁଟହୋଲ୍ଡଟାକୁ ବଢ଼େଇ ପାରିବେ। ଦ୍ୱିତୀୟ କଥା, ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ ଗତଥର କମ୍ ଆସନ ଜିତିଲେ ବି ଏଥର 70 ଆସନରୁ କମ୍ ଲଢ଼ିବା ପାଇଁ ଚାହୁଁନାହିଁ। ତେଣୁ ଇଏ ଯେଉଁ ବଡ଼ କଥା ରହିଛି, ୟା ଭିତରେ କେଉଁଠି ଗୋଟେ ମଧ୍ୟ ମାର୍ଗ ବାହାର କରାଯିବ ଏବଂ ଯଦି ଅଧିକ ଆସନରେ ନ ଲଢ଼ୁଛି ଆରଜେଡି, ତାହେଲେ ତାକୁ ମଧ୍ୟ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ। ତେଣୁ ଆରଜେଡି ଚାହୁଁନାହିଁ ନିଜର ଯେଉଁ ବାଷ୍ଟନ ରହିଛି, ନିଜର ଯେଉଁ ଦୁର୍ଗ ବା ନିଜର ଯେଉଁ ପ୍ରତିପତ୍ତି ଥିବା ଅଞ୍ଚଳ ରହିଛି, ସେଥିରୁ କିଛି କାହାକୁ ଛାଡ଼ିବା ପାଇଁ। ତେଣୁ ଅନ୍ୟ ଅଞ୍ଚଳ ଯେଉଁଗୁଡ଼ା ରହିଲା, ତା ଭିତରେ କେଉଁ ଦଳର କେତେ ଷ୍ଟେକ୍ ରହିବ ତାହା ଫାଇଣ୍ଡ ଆଉଟ୍ କରିବା ହେଉଛି ସବୁଠୁ ବଡ଼ କଥା ଏବଂ ଯଦି ତାହା ପ୍ରପରଲି ମାନେ ଡିଭିଜନ ନହେଲା, ତାହେଲେ ଇଏ ତେଜସ୍ୱୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ପ୍ରତି ନିହାତି ଅସୁବିଧା ସୃଷ୍ଟି କରିବ।
ଯୋଉ ଚର୍ଚ୍ଚା କରାଯାଉଛି କି ତେଜସ୍ୱୀ ଯାଦବ ଏବଂ ଆରଜେଡି ଦଳ ଚାହିଁବ କି ମ୍ୟାଜିକ୍ ସଂଖ୍ୟା ଯେତିକି ଆସୁଛି ତାଠାରୁ ଅଧିକ ଆସନ ନେବ, କାରଣ 122ର ଯେଉଁ ମ୍ୟାଜିକ୍ ନମ୍ବର ଅଛି ତାଠାରୁ ଅଧିକ ନିଶ୍ଚିତ ଭାବରେ ଆରଜେଡି ସଂଖ୍ୟା ନେବ ବୋଲି କୁହାଯାଉଛି ଆସନ ଭାଗବଣ୍ଟାରେ। କଂଗ୍ରେସ ମଧ୍ୟ କମ୍ ଆସନରେ ସନ୍ତୁଷ୍ଟ ହୋଇ ନପାରେ। ତେଣୁ ଗୋଟେ ବଡ଼ ଅଡୁଆ ପରିସ୍ଥିତି ବର୍ତ୍ତମାନ ମହାଗଠବନ୍ଧନରେ ଦେଖିବାକୁ ମିଳୁଛି ବିହାର ରାଜନୀତିରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପରିବାରକୁ ଶକ୍ତ ଝଟକା ଲାଗିଛି। ଆଇଆରସିଟିସି ଦୁର୍ନୀତି ମାମଲାରେ ଏବେ ମାମଲା ଚାଲିବ। ଲ୍ୟାଣ୍ଡ ଫର ଜବ୍ ମାମଲାରେ ଚାର୍ଜ ଫ୍ରେମ୍ ହୋଇଛି ତାଙ୍କ ନାଁରେ। ଲାଲୁ ପ୍ରସାଦ ଯାଦବ, ରାବରୀ ଦେବୀଙ୍କ ବିରୋଧରେ ମଧ୍ୟ ଚାର୍ଜ ଫ୍ରେମ୍ ହୋଇଛି। ତା ସହିତ ପୁଅ ତେଜସ୍ୱୀ ଯାଦବଙ୍କ ବିରୋଧରେ ମଧ୍ୟ ଚାର୍ଜ ଫ୍ରେମ୍ କରାଯାଇଛି। ମୋଟ 7 ଅଭିଯୁକ୍ତଙ୍କ ବିରୋଧରେ ଏହି ଚାର୍ଜ ଫ୍ରେମ୍ ହୋଇଛି। ଅପରାଧିକ ଷଡ଼ଯନ୍ତ୍ର ଅନୁସାରେ ମାମଲା ଚାଲିବ ବୋଲି କୁହାଯାଇଛି। ଲାଲୁ ପ୍ରସାଦଙ୍କ ଜାଣତରେ ଏହି ଷଡ଼ଯନ୍ତ୍ର ହୋଇଥିବା କୋର୍ଟ କହିଛନ୍ତି। ଆଉ ଟେଣ୍ଡରରେ ଲାଲୁ ପ୍ରସାଦ ଯାଦବ ହସ୍ତକ୍ଷେପ କରିଥିଲେ ବୋଲି ମଧ୍ୟ କୋର୍ଟ ଉଲ୍ଲେଖ କରିଛନ୍ତି। ରାବରୀ ଦେବୀ ଏବଂ ତେଜସ୍ୱୀଙ୍କୁ କମ୍ ମୂଲ୍ୟରେ ଜମି ମିଳିଛି। ନଭେମ୍ବର 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କୋର୍ଟରେ ହେବ। ତେଣୁ ନିର୍ବାଚନ ସମୟରେ ଲାଲୁ ପରିବାର ଉପରେ ଆସିଥିବା ଏ ମାମଲା ଅକଳରେ ପକାଇପାରେ ଲାଲୁ ପରିବାରକୁ ଏବଂ ଯେଉଁ ଦୁର୍ନୀତି, ଯେଉଁ ଅନିୟମିତତାର ଅଭିଯୋଗ ଆସିଥିଲା ଆଇଆରସିଟିସିରେ, ସେ ନେଇ ଏବେ ପୁଣି ଥରେ ମାମଲା ବା ଅଡୁଆ ପରିସ୍ଥିତି ସେମାନଙ୍କ ପାଇଁ ଆସିଛି, ଅଡୁଆ ବଢ଼ିବାରେ ଲାଗିଛି ଏବଂ ଚାର୍ଜ ଫ୍ରେମ୍ ଯେହେତୁ ହୋଇଛି, ଲାଲୁ ପରିବାର, ଲାଲୁ ପ୍ରସାଦ ଯାଦବ, ତାଙ୍କର ପତ୍ନୀ ରାବରୀ ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କ ନାଁରେ ଏହି ମାମଲା ଏବେ ଦିଲ୍ଲୀରେ କୋର୍ଟରେ ଆଗକୁ ଚାଲିବ ବୋଲି ମଧ୍ୟ କୁହାଯାଇଛି।